ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ୱାଚମ୍ୟାନ୍ ଆଣିଲେ ସଙ୍ଗୀନ ଅଭିଯୋଗ। ୱାଚମ୍ୟାନ୍ ଘରେ ନଥିବା ବେଳେ ଏସଡିଓ ସୁରଜ କୁମାର ମଲ୍ଲିକ ମଦ ନିଶାରେ ଆସି ସେ ରହୁଥିବା କ୍ୱାର୍ଟରରେ ପଶି ତାଙ୍କ ମା ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିବା ୱାଚମ୍ୟାନ୍ ଅଭିଷେକ ପ୍ରିୟଦର୍ଶୀ ଜ୍ୟେଷ୍ଠୀ ଅଭିଯୋଗ କରିଛନ୍ତି। ଏନେଇ ଏସଡିଓ ବିରୁଦ୍ଧରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଅଭିଷେକ ସ୍ଥାନୀୟ ବିଜୁ ସ୍ମୃତି ଭବନ ନିକଟରେ ଥିବା ଜଳସେଚନ ବିଭାଗରେ ଥିବା ଡାକ ବଙ୍ଗଳାରେ ଅସ୍ଥାୟୀ ୱାଚମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ବେଳେ ସେଠାରେ ଥିବା କ୍ୱାର୍ଟରରେ ରହୁଥିଲେ। ହେଲେ ଗତ 6 ତାରିଖ ଦିନ ଅଭିଷେକ ଘରେ ନଥିବା ବେଳେ ଏସଡିଓ ଯାଇ ତାଙ୍କ ମାଙ୍କୁ ଘର ଛାଡ଼ିବାକୁ କହିବା ସହିତ ନିଶାରେ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ହଉ, ଯାଉ ଯାଉଛି।
ପୋଲିସ ଅଭିଯୋଗ ପାଇବା ପରେ ଉଭୟଙ୍କୁ ଥାନାକୁ ଡକାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏସଡିଓ କହିଛନ୍ତି, ଏସବୁ ମିଛ କଥା। ଆମେ ସବୁ ସାଙ୍ଗରେ ପଛପଟେ ଆଇବିକୁ ଯାଇଥିଲୁ, ଆଉ ମଦ କାଉଣ୍ଟ ବାଲା ବି ଜାଣିନଥିବେ ମୁଁ ମଦ ପିଉଛି ବୋଲି।
ଏସଡ଼ିଓ, ନୂଆ ଏସଡ଼ିଓ ସୁରଜ କୁମାର ମଲ୍ଲିକ ତାଙ୍କ ନାଁ। ସେ ଗଲେ, ମୁଁ ତାଲା ଖୋଲିନି, ଗେଟ୍ ଢଙ୍ଗ ଢଙ୍ଗ କଲେ, ତାଲା ଖୋଲିନି। ବାରିପଟ ପଛପଟ ସେପଟ ସାଇଡ଼ ଗେଟ୍ ଖୋଲିନି। ଆସିଲେ, ଆସିକି କହିଲେ, ଇଏ କିଏ, ତମ ପୁଅ ଅଛି? ମୁଁ କହିଲି ନା। ଆଉ ଘର ଖାଲି କରିଦିଅ। ମାନେ କାହିଁ, କ'ଣ ହେଲା କି, କ'ଣ ଆମର ଏମିତି ଆମେ ଭୁଲ କରୁଛୁ? ତାପରେ କହିଲେ କ'ଣ ନା ତମେ ଇଏ ଘର ଶୀଘ୍ର ଖାଲି କର, ନହେଲେ ଚୁଟିକି ଘୋଷାରିକି, ବେଶୀ ଯୁକ୍ତି କର ନା। ହଁ, ମୋ ପୁଅ ସାଙ୍ଗରେ କଥାବାର୍ତ୍ତା, ତୋ ପୁଅ ଗୋଟେ ୱାଚମ୍ୟାନ୍ଟା, ମୁଁ କ'ଣ ୱାଚମ୍ୟାନ୍ ସାଙ୍ଗରେ କ'ଣ କଥାବାର୍ତ୍ତା କରିବି? ଆଉ ତାହେଲେ ତମେ ଇଏ କର, ଗୋଟେ କାମ କର, ମୋ ପୁଅ ଆସୁ, ମୋ ପୁଅ ସାଙ୍ଗରେ କଥା। ଚୁଟି ଘୋଷାରିକି ଛାଟିକି ପକେଇଦେବୁ କହି ଦୁନିଆ ଅଭଦ୍ର ଭାଷାରେ ଗାଳି ଦେଲେ। ସେ ଅଭଦ୍ର ଭାଷା ଗୁଡ଼ା କ'ଣ କହିବେ? ମଦ ପିଇକି ପୁରା ଏକା, ମଦ ପିଇକି ପୁରା ଚାଲେ, ମିଛ କଥା କହୁନି।
ଆଜ୍ଞା, ମୁଁ ୱାଚମ୍ୟାନ୍ ଭାବରେ ଇରିଗେସନ୍ ଡିପାର୍ଟମେଣ୍ଟର ସେ ବିଜୁ ସ୍ମୃତି ଭବନ ପାଖରେ ଗୋଟେ ଅଛି, କଲୋନୀ ଟାଇପ୍ର ଅଛି, ସେଠି ମୁଁ ୱାଚମ୍ୟାନ୍ ଭାବରେ ମୋତେ ଡିପାର୍ଟମେଣ୍ଟରେ ନିଯୁକ୍ତି କରିଛି ସୁରଜ କୁମାର ମଲ୍ଲିକ ବୋଲିକି। ସେ 6 ତାରିଖର ଯାଇକି ସିଧା ମୋ ମା ଭଉଣୀ, ମୋ ଫ୍ୟାମିଲି ସହିତ ମା ଭଉଣୀ ଆଉ ୱାଇଫ୍ ଆଉ ଝିଅ ସମସ୍ତେ ସେଠି ଅଛନ୍ତି। ମୁଁ ଆବସେଣ୍ଟ ଟାଇମ୍ରେ ଯାଇକି ସେଠି କହିଛନ୍ତି ଯେ ଘରଟାକୁ ଖାଲି କରିଦିଅ ବୋଲିକି। ମୋ ମା ଭଉଣୀ ଯେତେବେଳେ ପଚାରିଛନ୍ତି, ଆଉ ଆମର ପଇସା ପତ୍ର କିଛି ଦେଲେନି, ଏତେ ଦିନ ହେଲା ଆମେ ରହିଛୁ ଆଉ ପଇସା ପତ୍ର ଦେଲେନି। ତାପରେ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। କହିଲେ ଯଦି ଭଲ ନ ବାହାରିବ ଚୁଟି ଘୋଷାରିକି ଇଏ କରିଦେବେ। ଆଉ ଏସବୁ କଥା ସମ୍ପୂର୍ଣ୍ଣ ପୁରା ଏକଦମ ମଦ ନିଶା, ଏକଦମ ପୁରା ଗୋଡ଼ ଟଳମଳ ହେଉଛି ମଦ ନିଶାର। ତାଙ୍କ ସାଙ୍ଗରେ ଜଣେ ସିଏ ଏକୁଟିଆ ଥିଲେ, ତାଙ୍କ ସାଙ୍ଗରେ ଆଉ କେହି ନଥିଲେ। ପୋଲିସର ମୁଁ କମ୍ପ୍ଲେନ୍ କରିଛି, ସାର୍ଙ୍କ ସାଙ୍ଗରେ ବି ସବୁ କଥା ହେଇଛି।
ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କେବେ ବି ଯାଇନି। 6 ତାରିଖ ଦିନ ମୁଁ ଯାଇନି। ଆମେ ଯାଇଥିଲୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ମୁଁ, କୁଲି ଲେଲିନ ମହାନ୍ତି କଣ୍ଟ୍ରାକ୍ଟର, ପ୍ଲସ୍ ଆମର ଆଉଟସୋର୍ସିଂ ପୁନା ବାବୁ ୱିଥ୍ ମୋ ଡ୍ରାଇଭର ଜଗନ୍ନାଥ ବାବୁ। ଆମେ ଯାଇଥିଲୁ। ଆଇବି ପଛବାଟେ ଗଲୁ, ଗେଟ୍ ଖୋଲିଲୁ, ଆଇବି ଭିତରେ ପଶିଲୁ। ଆଇବି ବହୁତ ଖରାପ ଅବସ୍ଥାରେ ଥିଲା। ଆମେ ଡିସିସନ୍ ନେଲୁ ଏକୁ ରିନୋଭେସନ୍ କରିବା ପାଇଁ। ସେ ଯୋଗୁଁ ସାର୍ କହିଲେ, ଏଇ ବିଲ୍ଡିଂ ସବୁ ଡିଲାପିଡେଟେଡ଼ ଅଛି, ନୂଆକୁ କରିବା ଇମିଡ଼ିଏଟଲି। ଇଏ କ'ଣ ଆମ ଷ୍ଟାଫ୍? ମୁଁ ନା, ଆମ ଷ୍ଟାଫ୍ ନୁହେଁ, ଏ କିଏ ରଖିଛନ୍ତି ମୁଁ ଜାଣିନି। ଏକୁ ଆମେ ତାହେଲେ ଏକୁ ତୁମେ ବାହାର କରିଦିଅ। ଏବଂ ମୁଁ ସାଙ୍ଗେ ସାଙ୍ଗେ ଆସିକି 7/9ରେ ମୁଁ ଆସିଲି। 8/9ରେ ମୋ ଜୁନିୟର ଇଞ୍ଜିନିୟରକୁ ମୁଁ ଚିଠି କଲି, ତମେ ବିଲ୍ଡିଂର ଷ୍ଟାଟସ୍ ମୋତେ ଇମିଡ଼ିଏଟ୍ 7 ଡେଜ୍ ଭିତରେ ମୋତେ। ସମ୍ପୂର୍ଣ୍ଣ ମିଥ୍ୟା କଥା। ଚାନ୍ଦବାଲି 4/10/2024ରେ ମୁଁ ଜଏନ୍ କଲା ଭିତରେ କୌଣସି କହିପାରିନି ମଦ କାଉଣ୍ଟର ବାଲା ମୁଁ ଜାଣିନଥିଲି ମୁଁ ମଦ ପିଉଛି ବୋଲି।
ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତ ସହିତ ଅଙ୍କିତା ନାୟକ ରିପୋର୍ଟ, ସମ୍ଭାବନା ଲାଇଭ୍।